ମାଣ୍ଡିଆ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ ଏବଂ ମାଣ୍ଡିଆ ରାଣୀ ଭାବରେ ସେ ବର୍ତ୍ତମାନ ପରିଚୟ ଲାଭ କରିଛନ୍ତି। ସୁଦୂର କୋରାପୁଟରୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ସେ ଡକ୍ଟରେଟ୍, ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ମଧ୍ୟ ପାଇଛନ୍ତି। ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ରାଇମତୀ ଘିଉରିଆ, ଯାହାଙ୍କୁ ମାଣ୍ଡିଆ ରାଣୀ ବା ମିଲେଟ୍ର ରାଣୀ ହିସାବରେ ପରିଗଣିତ ସେ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, ଓଟିଭିକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଯେଉଁଠୁ ଆସିଛନ୍ତି କୋରାପୁଟ ଭଳି ଅଞ୍ଚଳରୁ ଏବଂ କେଉଁଠୁ କେଉଁ ପର୍ଯ୍ୟନ୍ତ ଆପଣ ପହଞ୍ଚିଛନ୍ତି, ଏଇ ଯେଉଁ ଯାତ୍ରା ଆପଣଙ୍କର ଥିଲା କିଭଳି ଥିଲା ଏବଂ ଆପଣ କେଉଁଠୁ ପ୍ରେରଣା ପାଇଲେ ଏସବୁ ଜିନିଷ କରିବା ପାଇଁ?
ଆଗରୁ ତ ମୁଁ ଛୋଟ ଥିଲି ଯେତେବେଳେ, ସେତେବେଳେ ଆମର ପଦ୍ମଶ୍ରୀ କମଳା ପୂଜାରୀ ବଡ଼ ମା ତାଙ୍କେ କାଲି ଦେଶୀ ପଦ୍ଧତିରେ ଧାନ କରୁଥିଲେ। ଧାନ ଯେତେବେଳେ ଫୁଲ ଆରମ୍ଭ ହେବ, ସେ ଟାଇମ୍ରେ ଶୀତ ଦିନ ହେଇଥିବ, ଭୋର ଭୋର ମୋତେ ଡାକିକି ନେବେ ଜମିକୁ କଲମ ଯୋଡ଼ିବା ପାଇଁ। ସେଇଟାରେ ମୁଁ ଜାଣିବା ପାଇଁ ପାଇଥିଲି ଯେ ଦେଶୀ ଧାନକୁ କେମିତି ବଞ୍ଚେଇ ରଖୁଛି ବଡ଼ ମା। ସେ ଉପରେ ମୁଁ ବି ଜାଣିବାକୁ ପାଇଲି, ମୁଁ କେମିତି ଧାନ ସୁରକ୍ଷାରେ ରଖିପାରିବି, ଆଗକୁ ଚାଷୀମାନଙ୍କୁ ଦରକାର ଦେବ। ସେ ଉପରେ ମୁଁ ଚିନ୍ତା କଲି। ମୁଁ ଯେତେବେଳେ ବାହା ହେଇକରି ଆସିଲି, ଆମର ଶ୍ୱଶୁର ଘରେ ଗୋଟେ ଦୁଇଟା ତିନିଟା ଭେରାଇଟି ଥିଲା ଧାନର, ସେଇଟା ଦେଖିଲି। ମୁଁ ସେ ଧାନରେ ଆରମ୍ଭ କଲି। ଆମର ସ୍ୱାମୀନାଥ ନାୟିକାମାନେ ଥିଲେ, ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ହେଇକି କାମ କଲି। କରିକି ସ୍ୱାମୀନାଥ ନାୟିକାମାନେ ବି କେତେଟା ମୋତେ ଧାନ ଆଣିଦେଲେ, ଧାନ ବିହନଟା, କାଲି ଦେଶୀ ଧାନ ବିହନ ଆଣିଦେଲାରୁ ମୁଁ ସେଇଟା ଧୀରେ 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 ବଢ଼େଇଲି। ଚାଷୀମାନଠୁ କଲେକ୍ସନ୍ କରିକି ଆଣିଲି, ଆଣିକି ଗୋଟେ ଜମିରେ ମୁଁ ଲଗେଇଲି। ଏବେ ବି ମୁଁ ଲଗେଇଛି 77 ପ୍ରକାର ଭେରାଇଟି ଏବେ ବି ଲାଗିଛି ମୋ ଜମିରେ। ସେଇଟା ବିହନ ପାଇଁ ବଞ୍ଚେଇ ରଖିବା ପାଇଁ ଲଗେଇଛି କାଲି ଧାନର। ଆହୁରି ମାଣ୍ଡିଆ ଲଗେଇଛି, 300 ଉପରେ ଭେରାଇଟି ଲଗେଇଛି ମାଣ୍ଡିଆ ଗୋଟେ ଜମିରେ। ଆହୁରି ଅଲଗା ଅଲଗା ବାଟି ମାଣ୍ଡିଆ, ଦଶରା ମାଣ୍ଡିଆ, ଏ ଯାକ ଅଲଗା ଅଲଗା ମାଣ୍ଡିଆ ସେଇଟା ଅଲଗା ଜମିରେ ଲଗେଇଛି, ଖାଇବା ପାଇଁ, ବିକ୍ରି ପାଇଁ ସେଇଟା କରିଛି। ଆରି କାଲି ଡେମୋ ପାଇଁ କରାହେଇଛି ଆମର କାଲି ଦେଶୀ ମାଣ୍ଡିଆଟା 280ଟା ଭେରାଇଟି କାଲି ଡେମୋ ପାଇଁ ଲଗାହେଇଛି। ଆଉ ସେଇଟା କାଲି ଲୋକମାନଙ୍କୁ ଦେଖାଇବା ପାଇଁ ଲଗାହେଇଛି। ଆହୁରି ମୁଁ ଗୋଟେ ବିହନକୁ ସୁରକ୍ଷାରେ ରଖିପାରିବି, ଆହୁରି ଆମର ଚାଷୀମାନଙ୍କୁ କେମିତି ବାଣ୍ଟି ପାରିବି, ସେ ଉପରେ ମୁଁ ଗୋଟେ ଆମର ସ୍ୱାମୀନାଥ ନାୟିକାମାନଙ୍କୁ କହିଲାରୁ ମୋତେ ବିହନ ଥିଲା, ଘର ନଥିଲା। ଆମେ କହିଲାରୁ ତାଙ୍କେ କେତେଟା ଘର ମୋତେ ଦରକାର ଆଜ୍ଞା ବୋଲି କହିଲାରୁ ତାଙ୍କେ କିଛିଟା ପଇସା ଦେଲେ। ପଇସା ଦେଲାରୁ ମୁଁ ଆମ ଗାଁର ଲୋକ ବୁଝେଇଲି, ମୋ ପାଖରେ ଏତିକି ଦେଶୀ ମାଣ୍ଡିଆ ଅଛି, ଆହୁରି ଦେଶୀ ଧାନ ଅଛି, ସେଇଟାକୁ ଆମେ ରଖିବା ପାଇଁ।
କେଉଁଠୁ ସଂଗ୍ରହ କରନ୍ତି ଆପଣ ସେ ଜିନିଷ ସବୁ? ଆଣନ୍ତି କେଉଁଠୁ? ମାନେ ଏମିତି ବୁଲି ବୁଲି ଆପଣ ଆଣନ୍ତି ନା କେଉଁଠୁ ଆଣନ୍ତି? ଜାଣନ୍ତି କେମିତି ଏଇଟା ଗୋଟେ ସ୍ୱତନ୍ତ୍ର ବା ଏଇଟା ଟିକେ ତାଠୁ ଅଲଗା ଅଛି, ନା ଆପଣ ପଢ଼ିଛନ୍ତି ପାଠ ସେ ନେଇ, ନା କେଉଁଠୁ ଆପଣ ଏଇ ଯେଉଁ ଜିନିଷ ଗୁଡ଼ା କେଉଁଠୁ ଜାଣେ?
ମୁଁ ଜାଣିବାକୁ ପାଇଲି କି ମୁଁ ତ ଆଗରେ ମୋ ପାଖରେ କେତେଟା ଧାନ ଥିଲା, ମୁଁ ବୁଲି ବୁଲିକି ଗାଁରେ ବୁଲି ବୁଲି ଅଲଗା ଗାଁକୁ ବି ଯାଇଛି, ଆହୁରି ପଚାରିଛି କେଉଁ ବିହନ ତୁମର ପାଖରେ ଅଛି, ଯେଉଁଟା ବଞ୍ଚେଇକି ରଖିଛ ସେ ବିହନ ମୋତେ ବି ଟିକେ ଦିଅ, ମୁଁ ତାକୁ ବଞ୍ଚେଇକି ରଖିବି, ପୁଣି ଆଗାମୀ ଦିନକୁ ସମସ୍ତଙ୍କୁ କାମ ଦେବ। ସେ ଉପରେ ମୁଁ ଚାଷୀକି କହୁଥିଲି। ଆଉ ପୁଣି ଚାଷୀରୁ ଆଣିକି ମୁଁ ସେଇଟା ବଞ୍ଚେଇକି ଏବେ ବି ରଖିଛି। ପୁଣି ସେମିତି ଅଲଗା ଅଲଗା ଗାଁରେ ବି ଯାଇକି ଆଣିଛି, ଆହୁରି ଅଲଗା ପଞ୍ଚାୟତକୁ ବି ଯାଇଛି, ଅଲଗା ବ୍ଲକକୁ ବି ଯାଇଛି ବିହନ ଆଣିବା ପାଇଁ।
ଆଚ୍ଛା, ଆପଣ ଯେଉଁଠୁ ଆରମ୍ଭ କରିଥିଲେ, ଯେଉଁଠୁ ଅନୁପ୍ରାଣିତ ହୋଇଥିଲେ, ଏବେ ଆପଣ ବିଶ୍ୱରେ ଅନେକ ଜାଗା ବୁଲୁଛନ୍ତି। ଆପଣ ବଡ଼ ବଡ଼ ସେମିନାରରେ ଯାଇକି ମଧ୍ୟ ସେଠି ମଧ୍ୟ ଆପଣ ଅଭିଭାଷଣ ରଖୁଛନ୍ତି, ଦୁଇ ପଦ କଥା କହୁଛନ୍ତି। ୟା କିଭଳି ଲାଗେ ଆପଣଙ୍କୁ ଯେତେବେଳେ ଏସବୁ ଜିନିଷ ଆପଣ?
ସେ ଜିନିଷ ମୋତେ ତ ମୁଁ ବହୁତ ଜାଗାକୁ ଯାଇଛି, ସେଠି ମୁଁ ଯାଇକି ମୋତେ କହିବା ପାଇଁ ବି ସୁଯୋଗ ଦେବେ। ମୁଁ ସେ ଜାଗାରେ କୁହେ ମୋ ଚାଷୀମାନଙ୍କୁ କେମିତି ଆଗରେ ଅସୁବିଧା ହେଉଥିଲେ, ମୁଁ ଚାଷୀମାନରୁ କେମିତି ଆଣିକି, ମୁଁ ମୋ ନିଜର ବୋଲି କହୁନି, ମୁଁ ଯେଉଁଠି ଯାଉଛି ମୋ ଚାଷୀମାନର ଜିନିଷ ବୋଲି କହୁଛି। ସେଇଟା ଚାଷୀମାନର ଜିନିଷ, ମୁଁ ଚାଷୀମାନଙ୍କୁ ନ କହିକି ମୋ ନିଜର ବୋଲେ ହେବ ନାହିଁ ନା। ସେଇଟା ପାଇଁ ମୁଁ ଚାଷୀମାନଙ୍କୁ ନେଇକି କହୁଛି। ପୁଣି ଆହୁରି ମୋତେ ତ ମାଣ୍ଡିଆ ପରିଚୟ ଦେଇଛି, ମାଣ୍ଡିଆ ଲାଗି ମୁଁ ଆଗକୁ ବଢ଼ୁଛି। ଏ ମାଣ୍ଡିଆ ଏକା ମୋତେ ସବୁ ପରିଚୟ ଦେଇଛି। ପୁଣି ଆଗକୁ ଯାଉଛି। ପୁଣି ମୋତେ G20କି ବି ଯିବାର ଥିଲା, ମୁଁ G20କି ବି ଯାଇକି ଆସିଲି। ଆସିକି ବି ଅନ୍ୟ ଅନ୍ୟ ଆୱାର୍ଡ଼ ବି ବହୁତ ପାଇଛି। ପୁଣି ଏବେ ବି ମୋତେ ରାଷ୍ଟ୍ରପତି ଡକ୍ଟର ଉପାଧି ଆୱାର୍ଡ଼ ଦେଲେ, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ମୋ ଆଗରେ ଜାଣିବା ପାଇଥିଲେ ଆମର ବ୍ଲକର ଯେତେ, ଆମର ପଞ୍ଚାୟତର, ଆମର ଗାଁର ସମସ୍ତେ ବି ମୁଁ ଆସିବା ଦିନ ବହୁତ ଖୁସି ହେଇଗଲେ।
ପୁଣି ଏବେ ବି ଖୁସି ଅଛନ୍ତି, ମୁଁ ଗଲେ ବି ବହୁତ ଖୁସି ହେବେ।
ଆପଣ ଯେଉଁଠୁ ଆସିଲେ, ଆମେ ଯାହା ଶୁଣିଛୁ ଆପଣ ଅନେକ ଅଭାବ ଅନଟନ ଦେଖିଛନ୍ତି ପିଲାବେଳେ, ଏମିତିକି ଖାଇବାକୁ ମଧ୍ୟ ଆପଣ ଅସୁବିଧାର ସମ୍ମୁଖୀନ କରିଛନ୍ତି। ଏବେ ସେ ପରିସ୍ଥିତି କିଭଳି ଯଦି ଆପଣ କହିବାକୁ ଚାହିଁବେ, ସେ ଦିନର କଥା କିଛି, ଯେ ସେ ପରିଶ୍ରମ ଭିତରେ ଆପଣ ଧାନ ସଂଗ୍ରହ କରୁଥିଲେ, ମାଣ୍ଡିଆ ସଂଗ୍ରହ କରୁଥିଲେ, ଏଇ ଯେଉଁ ଇଚ୍ଛା ଶକ୍ତି ତାକୁ ନେଇ କ'ଣ କହିବେ?
ଆଗରେ ତ ଆମେ ବହୁତ କଷ୍ଟରେ ବଞ୍ଚିଛୁ। ସେତେବେଳେ ଖାଇବାକୁ ବି ମିଳୁନଥିଲା ଆମକୁ। ଆମର ବାପା ମା ଥିଲେ, ଆମର ଜେଜେବାପା ଜେଜେମା ସମସ୍ତେ ଥିଲେ। ଆମର ବାପା ମା ଯାଇକି ଜଙ୍ଗଲରେ କନ୍ଦା କଡ଼ି ଆଣୁଥିଲେ, କରଡ଼ି ବଗଇ ଆଣୁଥିଲେ। ସେଇଟା ଆଣିକି ଆମକୁ ଗୋଟେ ଦିନ ରାତିରେ କନ୍ଦା ସିଝେଇକି ଲୁଣ ଟିକେ ପକେଇକି କନ୍ଦା ସିଝେଇକି ଦେଇଛନ୍ତି। ଆମେ ଖାଇକି ଆମ ଭାଇ ଭଉଣୀ ମିଶିକି ଖାଉଥିଲୁ। ପୁଣି ସେଇଟା ଖାଇକି ଗୋଟେ ରାତି ବି ରହିପାରୁଥିଲୁ। ଆମକୁ ଯେମିତି ସେତେବେଳେ ଖାଇବାକୁ ବହୁତ ଅଭାବ ଥିଲା, ଖାଇବାକୁ ମିଳୁନଥିଲା। ଆହୁରି ଆମର କରଡ଼ି ଗଛର କଟିଂ ବୋଲି କହିବେ, ସେ ଗଛର ଚାଉଳକୁ ସେଟାକୁ ମାରିକି ଆଣୁଥିଲେ। ଆରି ସେଇଟା ଗଛର ଚାଉଳ ବାହାର କରୁଥିଲେ ଢେଙ୍କିରେ କୁଟିକି, ସେଇଟା ବି ରୋଷେଇ କରିଦେଲେ ଆମେ ଖାଉଥିଲୁ। ଆହୁରି ଅନ୍ୟ ଅନ୍ୟ ଡାଳ ବୁଟା ଏମିତି କଲିଆରି ଶାଗ, ପାତ୍ରୁ ଶାଗ, ଏ ଅଲଗା ଶାଗ ମାନେ ଆଣିକି କାଲି ଲୁଣ ପକେଇକି ସିଝେଇକି ବି ଦେଇଛନ୍ତି, ଆମେ ଖାଇଛୁ। ପୁଣି ବହୁତ କଷ୍ଟରେ ବଞ୍ଚିଛୁ। ସେତେବେଳେ ଖାଇବାକୁ ବିଲକୁଲ ମିଳୁନଥିଲା। ଏବେ ଧୀରେ ଧୀରେ ଆମେ ଏବେ ଖାଇବା ପାଇଁ ବି ଅସୁବିଧା ନାହିଁ, ଏବେ ଭଲରେ ଖାଉଛୁ।
ଆପଣ ଦେଖିଲେ ଯେ ଚାଷ ପରିଚୟ ଦିଏ ଲୋକଙ୍କୁ, ଆପଣଙ୍କୁ ମଧ୍ୟ ପରିଚୟ ଦେଇଛି। ମାଣ୍ଡିଆ ହଉ, ଧାନ ହଉ, ଏ ଯେଉଁ ସଂଗ୍ରହ କରି ଆପଣ ରଖିଛନ୍ତି, ଆପଣଙ୍କୁ ବିଶ୍ୱ ଦରବାରରେ ଏକ ଚିହ୍ନା କରିଛି। ମହାମହିମ ରାଷ୍ଟ୍ରପତି ମଧ୍ୟ ଆପଣଙ୍କୁ ଆଜି ପୁରସ୍କାର ଦେବେ। ଯେଉଁମାନେ ଚାଷରୁ ମୁହଁ ଫେରାଉଛନ୍ତି, ସାଧାରଣତଃ ଚାଷ କରିବାକୁ ପସନ୍ଦ କରୁନାହାନ୍ତି, ତାଙ୍କୁ ଆପଣ କ'ଣ ଉପଦେଶ ଦେବାକୁ ଚାହିଁବେ?
ମୁଁ ତ କହିବି, ଆମର ଚାଷ ନଥିଲେ ଆମକୁ ଖାଇବା ପାଇଁ ମିଳିବ ନାହିଁ। ସେଇଟା ପାଇଁ ଯେତେ ଚାଷୀ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ମିଶିକି ଏ ଚାଷକୁ ଆଗକୁ ବଢ଼େଇଲେ ପୁଣି ଆଗକୁ ଆଗାମୀ ଦିନେ ଆମକୁ ଆମର ଚାଷ ବଞ୍ଚେଇକି ରଖିବ, ପୁଣି ଚାଷ ଆଗକୁ ଯିବ। ସେ ଚାଷ ନହେଲେ ଆମେ ବଞ୍ଚି ହେବ ନାହିଁ। ଯେତିକି ଚାଷୀ ଭାଇ ଭଉଣୀ ଅଛନ୍ତି ସମସ୍ତେ ମିଶିକି ଆକୁ ଆଗକୁ ବଢ଼େଇବାର ଅଛି। ଆମର ପୁରୁଣା କାଳିଆ ଜିନିଷ ଯାକ ଯେତେ ମାଣ୍ଡିଆ ଓ, ସୁଆଁ ଓ, ବାଜରା ଓ, କାଙ୍ଗୁ ଏଯାକ ଅଛି, ମାଣ୍ଡିଆ ଆଉ ଧାନ ସବୁ ଅଛି, ଦେଶୀ ଭେରାଇଟି ଧାନ ଯାକ ଅଛି। ଆଗର ପୁରୁଣା କାଳିଆଟା ସେଟାକୁ ବଞ୍ଚେଇକି ରଖିଲେ ବହୁତ ଦିନ ବି ଯିବ। ଆମର ପିଲା ଛୁଆ ଅଛନ୍ତି, ତାଙ୍କର ଭବିଷ୍ୟତକୁ ବି ଦରକାର ଦେବ। ସେଟା ପାଇଁ ବୋଲି ଯେତିକି ଚାଷୀ ଭାଇ ଭଉଣୀ ଅଛନ୍ତି ସମସ୍ତେ ଏଇ ଜିନିଷକୁ ବଞ୍ଚେଇ ରଖନ୍ତୁ, ପୁଣି ଆଗକୁ ବଢ଼ନ୍ତୁ।
ବିଲକୁଲ। ଶେଷ ପ୍ରଶ୍ନ, ଆପଣ ଆଗକୁ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, କ'ଣ ଆପଣ ଆଗକୁ କ'ଣ ଯୋଜନା କରିଛନ୍ତି?
ମୁଁ ତ ଆଗକୁ ଯୋଜନା କରିଛି କେମିତି ବହୁତ ବିହନ ମୋ ପାଖରେ ବଞ୍ଚେଇ ରଖିବି, ବହୁତ ବିହନ ରଖିବି, ମୋ ଚାଷୀମାନେ କେମିତି ଆଗକୁ ବଢ଼େଇବେ। ମୁଁ ଚାଷୀମାନଙ୍କୁ ବହୁତ ଚାଷୀକୁ ମୁଁ ବିହନ ଦେବି, ସେଇଟା ମୁଁ ଆଶା କରିଛି। ପୁଣି ଆଗକୁ ବଢ଼େଇବି, ମୋ ଚାଷୀ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଦେବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଯାହାକୁ ମିଲେଟ୍ କୁଇନ୍ ବା ମାଣ୍ଡିଆର ରାଣୀ କୁହାଯାଉଛି, ରାଇମତୀ ଘିଉରିଆ, ଏବଂ ତାଙ୍କୁ ସେ ଯେଉଁ କଥା କହୁଥିଲେ ଯେ ବିଲକୁଲ ଯେଉଁଭଳି ଭାବରେ ଦିନେ ତାଙ୍କ ପାଖରେ ଖାଇବାକୁ ନଥିଲା, ଅଭାବ ଅନଟନ ଥିଲା, ଏବଂ ଆଜି ଯେତେବେଳେ ମହାମହିମ ରାଷ୍ଟ୍ରପତି ତାଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରିଛନ୍ତି, ଯେମିତି ସେ କହୁଥିଲେ ଯେ G20 ସମ୍ମିଳନୀରେ ମଧ୍ୟ ସେ ସାମିଲ ହୋଇଥିଲେ, ଅନେକ ଜାଗାକୁ ସେ ବର୍ତ୍ତମାନ ଯାତ୍ରା କରୁଛନ୍ତି, ବିଶ୍ୱରେ ଅନେକ ଅନେକ ଜାଗାକୁ ଯେଉଁଠି ଟେଡ୍ ଟକ୍ ମଧ୍ୟ ଦିଆଯାଉଛି, କେଉଁଠି କେଉଁଠି ସେ ଅଭିଭାଷଣ ରଖୁଛନ୍ତି। ବର୍ତ୍ତମାନ ଯଦିଓ ତାଙ୍କୁ ଅନେକ ସମ୍ମାନ ମିଳୁଛି, ତାଙ୍କୁ ସେ ଚାଷ ହିଁ ସମ୍ମାନ ଆଣିଦେଇଛି ଓଳିଏ ଖାଇବାକୁ ନ ପାଇବା ଠାରୁ ଏବଂ ଆଜି ପର୍ଯ୍ୟନ୍ତ ସର୍ବୋଚ୍ଚ ସମ୍ମାନ ଯେତେବେଳେ ସେମାନେ ଧୀରେ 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 ଆଗକୁ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ଭାବେ ଇଏ ଆମ ରାଜ୍ୟ ପାଇଁ ଏକ ଗୌରବର କଥା ଏବଂ ଆଗକୁ ଆହୁରି ଅନେକ ବଢ଼ନ୍ତୁ ରାଇମତୀ ଘିଉରିଆ ମ୍ୟାଡ଼ାମ୍, ଏବଂ ଆମେ ଏହା ହିଁ କାମନା କରିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିବର୍ତ୍ତନ ପଣ୍ଡା।